ବାବୁ।
ଆରେ ଘୋଡ଼ା ଟିକେ ଧୋଇକି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମ୍ ସେମ୍ ସେମ୍, ଅଳ୍ପ ଅଳ୍ପରେ, ହଁ, ବେଶୀ ଖୋଲ ନା।
ଟିକେ ତଳକୁ ପଛରେ।
ନାରାୟଣ ନାରାୟଣ। ଖଣ୍ଡିଆଟା ଖାଲି ଘୋଡ଼େଇ ଦିଅ।
ବାବୁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କେମିତି ଭାବେ ଶ୍ରୀମନ୍ଦିର ଦର୍ଶନ ସର୍ବସାଧାରଣ କରାଯିବ ଏବଂ ସର୍ବସାଧାରଣ ଭାବେ କିଭଳି ଭାବେ ସମସ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ତାହା ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହିବ।
ସେ ସାଇଡ୍ ଯା। ଆରେ ନିଲୁ, ଚୁଟି ଆସୁଛୁ ନିଲୁ, ସାଇଡ୍।
ଜିଟା କେତେ ଓଜନ ହେଇଯିବ? ଅଧ କିଲୋ ଖଣ୍ଡ।
Okay okay. ଇନଚାର୍ଜକୁ ହଁ।
ଠିକ ଅଛି।
ରାଜା, ତମେ ପଛରେ କାହିଁକି? ଆସ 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 ଆସ, ଇଏ କି କଥା? ସମସ୍ତେ ଆଉଛନ୍ତି ଟି।
ଶ୍ରୀ ଲିଙ୍ଗରାଜ ଟେମ୍ପଲ ଚାରିପଟରେ ମଧ୍ୟ ହେରିଟେଜ୍ କରିଡର, SCB medical କଲେଜର କମ୍ପ୍ଲିଟ୍ ନୂଆ କନଷ୍ଟ୍ରକ୍ସନ୍, ତା ଛଡ଼ା ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ସବୁ ରାଜ୍ୟ ସାରା ସବୁଆଡ଼େ ଚାଲିଛି ଏବଂ ସେଇ ଯେଉଁ ପେସ୍ ଅଫ୍ ଡେଭଲପମେଣ୍ଟକୁ କେମିତି ଆମେ ଆହୁରି ଫାଷ୍ଟର କରିପାରିବା ଏବଂ ସବୁ ସେକ୍ଟର କେମିତି ରିଭାଇଭ୍ କରିବ ଏବଂ ଆହୁରି ଭଲ ପ୍ରଦର୍ଶନ କରିବ, ସେଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। କେବଳ ଆମ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ। ସବୁ ରାଜ୍ୟର ସିଚୁଏସନ୍ ସେଭଳିଆ ଏବଂ ମୁଁ ଭାବୁଛି ଆମେ ଆସନ୍ତା କିଛି ମାସ ଭିତରେ ଡେଭଲପମେଣ୍ଟ ଆଉ ଅନ୍ୟ ସବୁ ବହୁତ ଫାଷ୍ଟର ପ୍ରୋଗ୍ରେସ୍ ହେବ ଏବଂ ଲୋକଙ୍କର ଲାଇଭଲିହୁଡ଼ ଯେଉଁଟା ବହୁତ ଖରାପ କଣ୍ଡିସନରେ ଥିଲା, ତାକୁ ରିଭାଇଭ୍ କରିହେବ ଏବଂ ଓଡ଼ିଶାର ଇକୋନୋମି ମଧ୍ୟ ଆମେ ବହୁତ ଭଲ ଭାବରେ ରିଭାଇଭ୍ କରିପାରିବା। ପୁରୀ ମେଡ଼ିକାଲ କଲେଜ ପାଇଁ ଅଲରେଡ଼ି ଆନାଉନ୍ସ କରାହେଇଛି। ଏଇ ବର୍ଷଠୁ ବୋଧେ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଡିସିସନ୍ ନିଆହେଇଛି।
ଠିକ ଅଛି।
ହଁ।
ରାଜା, ତମେ ପଛରେ କାହିଁକି? ଆସ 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 ଆସ, ଇଏ କି କଥା? ସମସ୍ତେ ଆଉଛନ୍ତି ଟି।
ଆଜ୍ଞା।